ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ଉଦଳା ବ୍ଲକ ତଥା ଉଦଳା ଏନ୍ଏସି ପକ୍ଷରୁ ପୂର୍ବତନ ବିଧାୟକ ତଥା ଜିଲ୍ଲାର ବରିଷ୍ଠ ବିଜେଡି ଉପସଭାପତି ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ପ୍ରଥମ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦଳା ବିଜେଡି କାର୍ଯ୍ୟାଳୟରୁ ଦଳୀୟ କର୍ମୀମାନେ ବାହାରି ଉଦଳା ବଜାର ପରିକ୍ରମା କରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ଦଳୀୟ ସଭାରେ ଆୟୋଜନ କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଉଦଳା ନିର୍ବାଚନ ମଣ୍ଡଳୀର ସଂଯୋଜକ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ଉଦଳା ବ୍ଲକର ଚେୟାରମ୍ୟାନ୍ ମଞ୍ଜୁଲତା ବିଶ୍ୱାଳ, ଉପାଧ୍ୟକ୍ଷ ରଜନୀ ଦାସ, ଏନ୍ଏସି ଉପାଧ୍ୟକ୍ଷା ଲିଲି ଭୋଳ, ଜିଲ୍ଲା ପରିଷଦ ସଦସ୍ୟା ସୁଶାନ୍ତି ସିଂ, ଲଳିତା ବିଷୋୟୀ, ମାକୁ ସିଂ, ସିରୁ ସୋରେନ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକ, ଏନ୍ଏସି ସଭାପତି ବନମାଳୀ ବେହେରା, ମହିଳା ସଭାନେତ୍ରୀ ପ୍ରେମଲତା ଜେନା, ବିଷ୍ଣୁପ୍ରିୟା ପଣ୍ଡା, ସବିତା ହଂସଦା, ଯୁବ ସଭାପତି ବିନୋଦ ଦାସ, ବୀଣାକର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମୋନାଲିସା ରାଉତ, ଯୁବନେତା ଦିବ୍ୟଜ୍ୟୋତି ଜେନା, ପିଣ୍ଟୁ ଘୋଷ, ଅନିଲ କୁମାର ମହାପାତ୍ରଙ୍କ ସମେତ ଉଦଳା ଏନ୍ଏସିର ବିଭିନ୍ନ ୱାର୍ଡର ବିଜେଡି ଦଳର କାଉନସିଲର ପ୍ରମୁଖ ମଞ୍ଚାସୀନ ଥିଲେ। ନବୀନ ପଟ୍ଟନାୟକ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମଞ୍ଚାସୀନ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ଲୋକକଲ୍ୟାଣ ତଥା ଲୋକାଭିମୁଖୀ ଯୋଜନାକୁ ଗାଁରେ ରହୁଥିବା ଦଳିତ, ନିଷ୍ପେଷିତ, ଗରିବ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ଆୟୋଜନ କରାଯାଇ ସମସ୍ତ ଜନସାଧାରଣଙ୍କୁ ଏଥିରେ ସାମିଲ କରାଯିବ ବୋଲି ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳାଦ୍ରି ବିହାରୀ ମହାନ୍ତି, ଈଶ୍ୱର ସୋରେନ, ଶତ୍ରୁଘ୍ନ ବିଶ୍ୱାଳ, ଶଶିଧର ସ୍ୱାଇଁ, ଭବାନୀ ମହନ୍ତ, କୃଷ୍ଣ ଚୈତନ୍ୟ ସଦୁଆଳ, ବିଜୟ ବାରିକ, ସୁଶାନ୍ତ ବେହେରା, ଉର୍ମିଳା ନାୟକ, ଗୋମତୀ ବିନ୍ଧାଣୀ, ସଞ୍ଜୀବ ଭୋଳ, ସମସ୍ତ ସମିତି ସଭ୍ୟ, ସରପଞ୍ଚ ପ୍ରମୁଖ ସହଯୋଗ କରିଥିବା ବେଳେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡରେ ଜାରି ରହିବ ବୋଲି ପୂର୍ବତନ ବିଧାୟକ ସୂଚନା ପ୍ରଦାନ କରିଥିଲେ। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।